ଗୁରୁ ଗୋବିନ୍ଦ ଦୋଇ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଯୋ ଗୋବିନ୍ଦ ଦିଏ ମିଲାଏ। ଏହି ଉକ୍ତି ଉପରେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ନିଶ୍ଚିତ ଏହାର ଅର୍ଥ କହିବି ଏବଂ ଆପଣ ଶେଷରେ ନିଶ୍ଚିତ ବୁଝିପାରିବେ ଆପଣଙ୍କ ଜୀବନରେ ବଡ଼ କିଏ, ଗୁରୁ ନା ଭଗବାନ। ଜଣେ ନାରୀ ଥିଲେ, ଜଣେ ମହିଳା ଥିଲେ, ଯାହାଙ୍କ ନାମ ହେଉଛି ବୈରାଗ୍ୟବତୀ, ଯିଏ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସବୁବେଳେ ତାଙ୍କରି ପୂଜା ଅର୍ଚ୍ଚନା କରନ୍ତି, ତାଙ୍କରି ଆରାଧନା କରନ୍ତି ଏବଂ ତାଙ୍କରି ମନ୍ଦିରରେ ହିଁ ରୁହନ୍ତି ଭଗବାନଙ୍କ ସେବା କରିବା ପାଇଁ। ସେ ଆଚରଣରେ ଅତ୍ୟନ୍ତ ସରଳ ଏବଂ ନମ୍ର ଥିଲେ। ଥରେ ଗୋଟେ ଚୋର ତାଙ୍କୁ ଦେଖିଲା ଏବଂ ଭାବିଲା ଆଙ୍କୁ ଠକିବା ବା ଆଙ୍କଠାରୁ ଚୋରି କରିବା ଅତ୍ୟନ୍ତ ସହଜ। ତ ସେ କ'ଣ କଲା, ଗୋଟେ ସାଧୁର ବେଶ ବଦଳେଇ ତାଙ୍କ ପାଖରେ ଯାଇ ପହଞ୍ଚିଲା। ମନ ଦେଇ ଶୁଣିବେ ଆଜ୍ଞା, ସାଧୁର ବେଶ ନେଇ। ହଁ ଆଜ୍ଞା, ସାଧୁ ବେଶ ନେବା ସହଜ, କିନ୍ତୁ ଆଚରଣକୁ ସାଧୁ କରିବା ବହୁତ କଷ୍ଟ। ରାବଣ ମଧ୍ୟ ସାଧୁ ବେଶରେ ଯାଇଥିଲା ମାଙ୍କ ହରଣ କରିବା ପାଇଁ। ବେଶ ନେବା ସହଜ, କିନ୍ତୁ ଚରିତ୍ରକୁ ପ୍ରକୃତ ରୂପେ ଗଠନ କରିବା ବହୁତ କଷ୍ଟ। ତ ସେ ଚୋର ଯେତେବେଳେ ବୈରାଗ୍ୟବତୀଙ୍କ ପାଖରେ ସାଧୁ ବେଶରେ ଯାଇ ପହଞ୍ଚିଲା ଏବଂ କହିଲା, ମା, ପିଇବା ପାଇଁ କିଛି ଜଳ ମିଳିବ କି? ତ ବୈରାଗ୍ୟବତୀ କହିଲେ, ନିଶ୍ଚିତ ଗୁରୁଦେବ, ଆସନ୍ତୁ, ମୁଁ ଜଳ ଦଉଛି। ତ ଯେତେବେଳେ ଜଳ ଆଣିବା ପାଇଁ ବୈରାଗ୍ୟବତୀ ଯାଆନ୍ତି, ସେ ସାଧୁ ବା ଚୋର କହିଲା, ତୁମଠୁ ଜଳ ଗ୍ରହଣ କରିବା ପୂର୍ବରୁ ମୁଁ ତୁମକୁ ଏତିକି ପଚାରିବି, କ'ଣ ତୁମେ ଦୀକ୍ଷା ନେଇଛ? କାରଣ ଯିଏ ଦୀକ୍ଷା ନେଇନଥିବ ତା ହାତରୁ ମୁଁ ଜଳ ସ୍ପର୍ଶ କରେନି। ତ ବୈରାଗ୍ୟବତୀ କହିଲେ, ନାଇଁ, ମୁଁ ନେଇନି ଦୀକ୍ଷା, କିନ୍ତୁ ଯଦି ଆପଣ ଚାହିଁବେ ମୋତେ ଦୀକ୍ଷା ଦେଇପାରନ୍ତି ଗୁରୁଦେବ। ତ ଚୋର ଜଣକ କହିଲା, ଦୀକ୍ଷା ତ ଦେଇଦେବି, କିନ୍ତୁ ମୋ ଦୀକ୍ଷା ଏମିତି ସେମିତି ଦୀକ୍ଷା ନୁହେଁ। ତ ତୁମକୁ ଦୀକ୍ଷା ନେବା ପାଇଁ ଏକାନ୍ତକୁ ଯିବାକୁ ପଡ଼ିବ, ମୋ ସହିତ ଜଙ୍ଗଲକୁ ଯିବାକୁ ପଡ଼ିବ। ତ ସେ ମହିଳା ଜଣଙ୍କ ବୈରାଗ୍ୟବତୀ କହିଲେ, ଠିକ୍ ଅଛି ଗୁରୁଦେବ, ଯଦି ଦୀକ୍ଷା ନେବା ପାଇଁ ଜଙ୍ଗଲକୁ ଯିବାକୁ ପଡ଼ିବ ତ ମୁଁ ଯିବି। ତ ସେ ସାଧୁ ରୂପୀ ଚୋର ଜଣକ କହିଲା, ତ ତୁମ ପାଖରେ ଯେତିକି ସୁନା ଗହଣା ଟଙ୍କା ପଇସା ଯେତିକି ସମ୍ପତ୍ତି ଅଛି ସବୁ ସାଙ୍ଗରେ ନେଇକି ଚାଲ। ଏତେ ନମ୍ର, ଏତେ ସରଳ ଥିଲେ ଯେ ପ୍ରଶ୍ନ ବି କଲେନି କି ଦୀକ୍ଷା ନେବା ପାଇଁ ଟଙ୍କା ପଇସାର ଆବଶ୍ୟକତା କ'ଣ ଅଛି। ତ ସବୁ ଯେତେ ବି ତାଙ୍କ ପାଖରେ ସମ୍ପତ୍ତି ଥିଲା ବୈରାଗ୍ୟବତୀଙ୍କର, ସବୁ ନେଇକି ସେ ଚୋର ସାଙ୍ଗରେ ଚାଲିଲେ। ଏବଂ ଜଙ୍ଗଲରେ ପହଞ୍ଚିଲା ପରେ ସେ ଚୋର ବୈରାଗ୍ୟବତୀଙ୍କୁ ଗୋଟେ ଗଛରେ ବାନ୍ଧିଦେଲା ଏବଂ ସବୁ ଟଙ୍କା ପଇସା ସମ୍ପତ୍ତି ଯେତିକି ବି ଥିଲା ସବୁ ନେଇକି ପଳଉଥିଲା। ଆଉ ଯିବା ବେଳେ ଏତିକି କହିକି ଗଲା କି ତୁମେ ଏଇ ଗଛରେ 7 ଦିନ ପର୍ଯ୍ୟନ୍ତ ବନ୍ଧା ହେଇକି ରୁହ, ତାପରେ ମୁଁ ଆସିବି ଆଉ ତୁମକୁ ଦୀକ୍ଷା ଦେବି। ଏମିତି କହି ସେ ଚାଲିଗଲା। ସମୟ ଗଡ଼ିଲା, ସନ୍ଧ୍ୟା ହେଲା, ସନ୍ଧ୍ୟା ପରେ ରାତି ହେଲା। ବୈରାଗ୍ୟବତୀଙ୍କ ବାପା ବହୁତ ଖୋଜାଖୋଜି କଲେ। ବହୁତ ଖୋଜିଲା ପରେ ସେ ଘୋଡ଼ାରେ ବସି ଜଙ୍ଗଲକୁ ବାହାରିଲେ ଖୋଜିବା ପାଇଁ। ଜଙ୍ଗଲ ଦେଇ ଯାଇ ଦେଖନ୍ତି ତ ଝିଅ ଗୋଟେ ଗଛରେ ବନ୍ଧା ହେଇଛି। ତ ଝିଅ ପାଖକୁ ଗଲେ, କହିଲେ, ମା, ତୋତେ ଏଠି କିଏ ବାନ୍ଧିଛି, ଚାଲ ମୁଁ ଖୋଲି ଦଉଛି। ତ ବୈରାଗ୍ୟବତୀ କୁହନ୍ତି, ନାଇଁ ବାପା, ମୋ ଗୁରୁଦେବ ମୋତେ ବାନ୍ଧିଛନ୍ତି, ସେ ହିଁ 7 ଦିନ ପରେ ଆସି ମୋତେ ଖୋଲିବେ ଆଉ ଦୀକ୍ଷା ଦେବେ ବୋଲି କହିଛନ୍ତି। ତ ବାପା ବୁଝାନ୍ତି, ନାଇଁ, ସେ ଗୁରୁ ଫୁରୁ କେହି ନୁହେଁ, ସେ ଠକ ଥିଲା, ତୋର ସବୁ ସୁନା ଗହଣା ଲୁଟିକି ତୋତେ ନେଇଯାଇଛି, ମୁଁ ତୋତେ ଖୋଲି ଦଉଛି ଝିଅ। କିନ୍ତୁ ବୈରାଗ୍ୟବତୀ ବୁଝିଲେନି, ଗୋଟିଏ କଥା ହିଁ କହିଲେ, ନାଇଁ, ତୁମେ ମୋ ବାପା, ମୁଁ ତୁମକୁ ସମ୍ମାନ ଜଣାଉଛି, କିନ୍ତୁ ମୋତେ ବାନ୍ଧିଛନ୍ତି ମୋ ଗୁରୁଦେବ, ଖୋଲିବେ ବି ମୋ ଗୁରୁଦେବ। ତ ବହୁତ ବୁଝେଇଲା ପରେ ଯେତେବେଳେ ନ ଶୁଣିଲେ ବୈରାଗ୍ୟବତୀ, ବାପା ଚାଲିଗଲେ। କିଛି ଦିନ ବିତିଲା, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ତ 3 ଦିନ ବେଳକୁ ଭଗବାନ ବିଷ୍ଣୁ ନାରଦଙ୍କୁ ଡାକିଲେ ଆଉ କହିଲେ, ଦେବଶ୍ରୀ, ଯେଉଁ ମନ୍ଦିରରେ କେବେ ବି ମୋର ଘଣ୍ଟ ହୁଳହୁଳି ପୂଜା ପାଠ ବନ୍ଦ ହେଉନଥିଲା, 3 ଦିନ ହେଲାଣି ସେଠି କିଛି ବି ନାହିଁ, ଭୋଗରାଗ ନାହିଁ, କ'ଣ ହେଇଛି, ମୋ ଭକ୍ତ କୋଉଠି ଅଛି? ତ ନାରଦ କୁହନ୍ତି, ଭଗବାନ ବଣରେ ବନ୍ଧା ହେଇଛନ୍ତି, ଗୋଟେ ଚୋର ତାଙ୍କୁ ଠକିକି ତାଙ୍କଠୁ ଲୁଟିକି ପଇସା ନେଇଯାଇଛନ୍ତି। ତ ବିଷ୍ଣୁ କୁହନ୍ତି, ଜଲ୍ଦି ଯାଆନ୍ତୁ ଦେବଶ୍ରୀ ଆଉ ତାଙ୍କୁ ବନ୍ଧନମୁକ୍ତ କରନ୍ତୁ। ତ ନାରଦ ପହଞ୍ଚିଲେ ବୈରାଗ୍ୟବତୀଙ୍କ ପାଖରେ। ନାରାୟଣ ନାରାୟଣ କହିକି ଯେତେବେଳେ ପହଞ୍ଚିଲେ, ବୈରାଗ୍ୟବତୀ ଦେଖିଲେ ତାଙ୍କୁ ଏବଂ ନତମସ୍ତକ କହିକି ମୁଣ୍ଡିଆ ମାରିଲେ ଏବଂ କହିଲେ, ମୁଁ ତୁମକୁ ଫିଟେଇବା ପାଇଁ ଆସିଛି, ଭଗବାନ ପଠେଇଛନ୍ତି ମୋତେ, ମୁଁ ତୁମକୁ ତୁମ ବନ୍ଧନମୁକ୍ତ କରିବା ପାଇଁ ଆସିଛି। ତ ବୈରାଗ୍ୟବତୀ ପୁଣି ସେୟା କୁହନ୍ତି, ଆପଣ ଦେବଶ୍ରୀ, ମୁଁ ଆପଣଙ୍କୁ ସମ୍ମାନ କରୁଛି, କିନ୍ତୁ ବନ୍ଧନ ମୁକ୍ତ ତ ମୋତେ ମୋ ଗୁରୁଦେବ ହିଁ କରିବେ। ସେ ପୁଣି ନାରଦ କୁହନ୍ତି, ସେ ଗୁରୁ ଫୁରୁ କେହି ନୁହେଁ, ତୁମେ ପାଗଳ ହେଇଯାଇଛ କି, ମୂର୍ଖ କି ତୁମେ? ତୁମଠୁ ସେ ଟଙ୍କା ପଇସା ଲୁଟିକି ପଳେଇଲେ, ସେ କୌଣସି ଗୁରୁ ନୁହଁ, ସେ ଗୋଟେ ଚୋର ଥିଲା। ତଥାପି ବୈରାଗ୍ୟବତୀ କୁହନ୍ତୁ, ଦେଖନ୍ତୁ, ସେ ଯାହା ବି ହୁଅନ୍ତୁ ମୋ ପାଇଁ ତ ମହାନ ଗୁରୁ, କାରଣ ମୁଁ ଏତେ ବର୍ଷ ହେଲା ପୂଜା ପାଠ କରୁଛି, କିନ୍ତୁ ଦେଖନ୍ତୁ ମୋ ଗୁରୁ ଆସିଲେ 3 ଦିନ ଭିତରେ ସ୍ୱୟଂ ଦେବର୍ଷିଙ୍କ ଦର୍ଶନ ହେଇଗଲା ମୋତେ। ତ ଏତିକି କହିଲା ପରେ ଦେବର୍ଷି ଚୁପ୍, ଆଉ କିଛି କହିପାରିଲେନି। ଚାଲିଲେ ବିଷ୍ଣୁଙ୍କ ପାଖକୁ, ଯାଇକି କହିଲେ, ପ୍ରଭୁ ମୋ ଦ୍ୱାରା ତ ହଉନି, ଏବେ ଆପଣଙ୍କୁ ହିଁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ସ୍ୱୟଂ ବିଷ୍ଣୁ ଚତୁର୍ଭୁଜା ଅବତାର ନେଇକି ଦର୍ଶନ ଦିଅନ୍ତି। ବୈରାଗ୍ୟବତୀ ମଧ୍ୟ ନତମସ୍ତକ ହେଇକି କୋଟି କୋଟି ମୁଣ୍ଡିଆ ମାରନ୍ତି ଭଗବାନଙ୍କୁ। ଆଉ ଭଗବାନ ବି ବୁଝାନ୍ତି କି ମୁଁ ତୁମକୁ ବନ୍ଧନ ମୁକ୍ତ କରିବାକୁ ଆସିଛି, ଚାଲ ମୁଁ ଖୋଲି ଦଉଛି। କିନ୍ତୁ ବୈରାଗ୍ୟବତୀ ସମାନ କୁହନ୍ତି କି ନାଇଁ ପ୍ରଭୁ, ଆପଣ ସ୍ୱୟଂ ଭଗବାନ, ମୁଁ ଆପଣଙ୍କୁ ମଧ୍ୟ ସମ୍ମାନ କରେ, କିନ୍ତୁ ମୋତେ ମୋ ଗୁରୁଦେବ ବାନ୍ଧିଛନ୍ତି ମାନେ ଖୋଲିବେ ହିଁ ସେଇ। ଦେଖନ୍ତୁ ମୁଁ ଏତେ ବର୍ଷ ହେଲା ଆପଣଙ୍କ ପୂଜା ଅର୍ଚ୍ଚନା କରୁଛି, ଆପଣଙ୍କ ଦର୍ଶନ ପାଉନଥିଲି, ମୋ ଗୁରୁ ଆସିଲେ 3 ଦିନ ଭିତରେ ମୁଁ ସ୍ୱୟଂ ଦେବଶ୍ରୀ ଆଉ ଏବେ ଭଗବାନଙ୍କୁ ଦର୍ଶନ କରୁଛି। ତ ସେ ହିଁ ମୋ ପାଇଁ ସ୍ୱୟଂ ଭଗବାନ, ସେ ହିଁ ମୋ ଗୁରୁ, ସେ ହିଁ ଆସିଲେ ମୋତେ ଖୋଲିବେ। ତ ପୁଣି ବିଷ୍ଣୁ ମଧ୍ୟ କିଛି କହିପାରିଲେନି ଏବଂ ଦେବଶ୍ରୀଙ୍କୁ ପଠେଇଲେ, ଯାଅ ଦେବଶ୍ରୀ ତାଙ୍କ ଗୁରୁଙ୍କୁ ଖୋଜି ଆଣ, କାରଣ ମୋ ଭକ୍ତ ବନ୍ଧା ହେଇକି ରହିଛି, ମୋତେ ଭଲ ଲାଗୁନି, ତ ସିଏ ଯାହାକୁ ଗୁରୁ ମାନୁଛନ୍ତି ତାଙ୍କୁ ଜଲ୍ଦି ଖୋଜିକି ଆଣ। ତ ଦେବଶ୍ରୀ ପଚାରନ୍ତି ଭଗବାନଙ୍କୁ, ଭଗବାନ ତାକୁ ଖୋଜିବି କୋଉଠୁ? ବିଷ୍ଣୁ କହିଲେ ଦେଖ କୋଉଠି ଚୋରି କରୁଥିବ କି ଚୋରିର ପ୍ଲାନିଂ କରୁଥିବ। ତ ସତକୁ ସତ ଚୋରି କରିବା ପାଇଁ ପ୍ଲାନ୍ କରୁଥିଲା। ଦେବଶ୍ରୀ ଯାଇ ପହଞ୍ଚିଲେ, ଉଠେଇକି ଆଣିଲେ। ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚେଇଲେ, ମୁଣ୍ଡିଆ ମାରିଲା ଚୋରଟି ଏବଂ ଭଗବାନ କହୁଛନ୍ତି ତୁମେ ଆମକୁ କ'ଣ ମୁଣ୍ଡିଆ ମାରୁଛ, ଆମେ ତମକୁ ମୁଣ୍ଡିଆ ମାରୁଛୁ ଗୁରୁଦେବ, ଏବେ ମୋ ଭକ୍ତକୁ ଫିଟାଅ। ଏବଂ ଚୋରଟି ଯେତେବେଳେ ବୈରାଗ୍ୟବତୀଙ୍କ ବନ୍ଧନ ଖୋଲିଦିଏ, ଅତି ସୁନ୍ଦର କଥା କହନ୍ତି ବୈରାଗ୍ୟବତୀ, ମନ ଦେଇ ଶୁଣିବେ ଆଜ୍ଞା। ଗୁରୁ ଗୋବିନ୍ଦ ଦୋଇ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଯୋ ଗୋବିନ୍ଦ ଦିଏ ମିଲାଏ। ଗୁରୁ ଏବଂ ଭଗବାନ ଦି ଜଣ ଛିଡ଼ା ହୋଇଛନ୍ତି, କାହାର ପାଦ ସ୍ପର୍ଶ କରିବି? ଗୁରୁ ହିଁ ମୋ ପାଇଁ ଶ୍ରେଷ୍ଠ, କାରଣ ତାଙ୍କ ପାଇଁ ହିଁ ମୋତେ ଭଗବାନଙ୍କ ଦର୍ଶନ ମିଳିଲା। ଆଜ୍ଞା କହିବାର ଅର୍ଥ ହେଉଛି ଏଇଆ, ଆପଣଙ୍କ ଜୀବନରେ କେହି ନା କେହି ଜଣେ ଏମିତି ରହିବା ଦରକାର ଯେ ସବୁବେଳେ ଆପଣଙ୍କ ଜୀବନକୁ ଆଲୋକିତ କରୁଥିବ, ଆପଣଙ୍କ ଅନ୍ଧକାରମୟ ଜୀବନରେ ସବୁବେଳେ ଟର୍ଚ୍ଚ ଧରି ଛିଡ଼ା ହେଇଥିବ ଉଜ୍ଜଳିତ କରିବା ପାଇଁ। ଜଣେ ଏମିତି ବ୍ୟକ୍ତି ରଖନ୍ତୁ ଆପଣ ଯାହାକୁ ଆପଣ ସବୁବେଳେ ଅନ୍ଧ ଭଳିଆ ଫଲୋ କରିବେ। ଆପଣ କାକର କୁହୁଡ଼ି ଭରା ରାସ୍ତାରେ ଡ୍ରାଇଭ୍ ତ କରିଥିବେ, କ'ଣ କରନ୍ତି ସେତେବେଳେ? ସାମ୍ନାବାଲା ଗାଡ଼ିକୁ ଫଲୋ କରନ୍ତି। କାହିଁକି? କାରଣ ସାମ୍ନାର ରାସ୍ତା ଆମକୁ ଦେଖାଯାଏନି। ସେତେବେଳେ ଆମେ ସାମ୍ନା ଗାଡ଼ିକୁ ଫଲୋ କରୁ, କିନ୍ତୁ ତା ବିଷୟରେ କିଛି ବି ଜାଣିନଥାଉ। ସେ ଡ୍ରାଇଭର ମଦ ପିଇକି ଗାଡ଼ି ଚଲାଉଛି, ତା ପାଖରେ ଲାଇସେନ୍ସ ଅଛି କି ନାହିଁ ଆମେ କିଛି ଜାଣିଥାଉ, କିନ୍ତୁ ତାକୁ ଅନ୍ଧ ଭଳିଆ ଫଲୋ କରୁ। ତ କ'ଣ ପାଇଁ ନିଜ ଜୀବନକୁ ଉଜ୍ଜ୍ୱଳିତ କରିବା ପାଇଁ ଆମେ ଏମିତି ଜଣେ ଲୋକକୁ ନ ରଖିବା ଯାହାକୁ ଆମେ ଅନ୍ଧ ଭଳିଆ ଫଲୋ କରିବା? ଯଦି ଆପଣ ଆପଣଙ୍କ ଜୀବନର ଚାବିକାଠି ଆପଣଙ୍କ ଗୁରୁଙ୍କ ହାତରେ ଦେଇଦେବେ, ତାହେଲେ ଆପଣ ନିଶ୍ଚିତ ସଫଳତାର ପାଦଦେଶରେ ପହଞ୍ଚିବେ। ଭଗବାନଙ୍କୁ ପାଇବାର ମାର୍ଗ ହେଉଛି ଗୁରୁଙ୍କ ପାଦ ଦେଇକି ଯିବାକୁ ପଡ଼ିବ। ତ ଯଦି ଆପଣଙ୍କ ମନ ଗୁରୁଙ୍କ ପାଦ ତଳେ ରଖିଦେବେ, ତାହେଲେ ଆପଣ ନିଶ୍ଚିତ ଭଗବାନଙ୍କୁ ପାଇବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରୁ ଆପଣ କିଛି ନା କିଛି ନିଶ୍ଚିତ ଶିଖିଥିବେ, ଭଲ ମଧ୍ୟ ଲାଗିଥିବ ଭିଡ଼ିଓଟି ଆପଣଙ୍କୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି କିଛି ଶିକ୍ଷଣୀୟ କିଛି ନୂଆ ନେଇକି ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ଗୁରୁତ୍ୱପୂର୍ଣ୍ଣ ଜୀବନ ଭିତରୁ ଆପଣ ସମୟ ବାହାର କରି ମୋ ଭିଡ଼ିଓଟି ଦେଖିଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।